ଆପଣ ସମସ୍ତଙ୍କୁ ଷ୍ଟାର ସିକ୍ରେଟକୁ ଅନେକ ଅନେକ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ଅଙ୍କିତ ଆଜ୍ଞା। ବର୍ତ୍ତମାନ ଅଛି ଖୁଦ୍ ରାଜଧାନୀ ଭୁବନେଶ୍ୱରରେ ଗୋଟେ ଫ୍ୟାକ୍ଟ୍ରି ଭିତରେ, ଯେଉଁ ଫ୍ୟାକ୍ଟ୍ରି ଆଜ୍ଞା ବହୁତ ବାଇ ପ୍ରଡକ୍ଟ ବାହାରନ୍ତି। ଏଠି ପ୍ରଦୂଷଣ କମ୍, ମନୋରଞ୍ଜନ ଟିକେ ଅଧିକ ହୁଏ ଆଜ୍ଞା। ସେଇ କାରଖାନା ଯେଉଁଠି ଆଜ୍ଞା ବହୁତ ମଣିଷ ତିଆରି ହୁଅନ୍ତି। ସ୍କୁଲ କଲେଜ ଏମିତି ନର୍ମାଲ କଲେଜ ନୁହେଁ ଆଜ୍ଞା, ଗୋଟେ ଅଲଗା ଧରଣର କଲେଜ ଆକ୍ଚୁଆଲି। ଆଚ୍ଛା, ତମ କଲେଜରେ ଝିଅ ବେଶୀ ନା ପୁଅ ବେଶୀ?
ଦି ଜଣ ବେଶୀ।
ଆଚ୍ଛା, ତମ କଲେଜରେ ରାଗିଂ ଫାଗିଂ ହୁଏ?
ନା।
ଆଚ୍ଛା, ତମମାନଙ୍କର ସବୁ କୋଉ ଇୟର, କୋଉ ଡିପାର୍ଟମେଣ୍ଟ?
ଏ ସାଇଡ୍ ବାପା, ସାଇଡ୍।
ଓ ଭାଇ, ସାଇଡ୍ ହେଇ ଯାଉନ, କାଇଁ ଗୋଟେ ବ୍ୟସ୍ତ କରୁଛ? ବେକାରିଆ ଲୋକ। ହଁ, କ'ଣ କହୁଥିଲି? ହ୍ୟାଲୋ ଆମେଲ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ଆରେ ଭାଇ, ହ୍ୟାଲୋ, ହାଉ are you?
ବହୁତ ଭଲ। ଆରେ ତମେ ଅଙ୍କିତ ନା?
ସେଇଥିପାଇଁ ଡିମାଣ୍ଡଟା କମିଗଲା। ଆଉ ମୁଁ ଆକ୍ଚୁଆଲି ଏଇ ବାଇ ପ୍ରଡକ୍ଟ କଥା କହୁଥିଲି ଆଜ୍ଞା। ଏଇ ହେଉଛନ୍ତି ସେଇ ଲାଷ୍ଟ ପ୍ରଡକ୍ଟ ଆକ୍ଚୁଆଲି, ଯାହାଙ୍କର ଓଜନ ବହୁତ କମ୍। ପ୍ରଜ୍ଞା ରଞ୍ଜନ ଖଟୁଆ ମହୋଦୟ ଆମ ସହିତ ଅଛନ୍ତି। ପ୍ରଜ୍ଞା ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ସବୁ ଟିଭିରେ ମୁହଁ ଦେଖେଇଲା ପରେ ତମେ ସାଇକେଲରେ ଆସୁଛ?
ସାଇକେଲଟା ଟିକେ କଲେ ଏଇନା ମୋ ବଡି ଟିକେ ଆଉ ଟିକେ ସ୍ଲିମ୍ ହେଉଛି, ତେଣୁକରି ମୁଁ ଚାହୁଁଛି ଆହୁରି ସୂତା ଭଳିଆ ହେବାକୁ। ଆସ ମୋ ସାଙ୍ଗରେ, ମୁଁ ତମକୁ ପୁରା ଆମ କଲେଜ ବୁଲେଇବି, ସବୁ ଦେଖେଇବି, ହେଲା?
ହଁ, ନିଶ୍ଚୟ ନିଶ୍ଚୟ।
ଆସ। ଏଇଟା ଆମ ଏଣ୍ଟ୍ରି।
ଆଚ୍ଛା।
ସାର୍ ପ୍ରଣାମ।
ନମସ୍କାର, ନମସ୍କାର, ନମସ୍କାର।
ସାର୍ ହେଲେ ଆମର ବର୍ତ୍ତମାନର ପ୍ରିନ୍ସିପାଲ ସାର୍।
ଆଚ୍ଛା।
ବିଜୟ ସାର୍। ସାର୍ କଲେଜ ଟିକେ ବୁଲିବାକୁ ଆସିଥିଲେ ଆଉ ଏ ପିଲାଟି ଦେଖାହେଲା। ଇଏ କହିଲା ଯେ କଲେଜରେ କ'ଣ ସବୁ ଅଛି ଟିକେ ବୁଲିକି ଦେଖିବା। ମୁଁ କହିଲି ଆସ ଦେଖିବା ନା ଭାଇ, ଆପଣଙ୍କ ବିଷୟରେ ଆମେ ଟିକେ ଜାଣିବୁ। ତେଣୁକରି ସାର୍ ହେଉଛନ୍ତି ଆମର ପ୍ରିନ୍ସିପାଲ।
ଆଚ୍ଛା ପ୍ରଜ୍ଞା, ତମେ ଯେତେବେଳେ ପାଠ ପଢୁଥିଲ ସାର୍ କ'ଣ ସେତେବେଳେ ଅଧ୍ୟକ୍ଷ ଥିଲେ?
ସାର୍ ସେତେବେଳେ ଲେକ୍ଚର ଥିଲେ ସାର୍ ସେତେବେଳେ ଆଜ୍ଞା।
ପ୍ରଜ୍ଞା ଯେତେବେଳେ ପଢୁଥିଲେ ତାଙ୍କ ନାଁରେ କ'ଣ ସବୁ ଚର୍ଚ୍ଚା ଥିଲା?
ତ ଯେତେବେଳେ ଆମର ନାଟକ ପରିବେଷଣ ହେଉଥାଏ, ପ୍ରଜ୍ଞା ସମସ୍ତେ ଅନେକ ଥାନ୍ତି, ସେ କେତେବେଳେ ବାହାରିବ ପ୍ରଜ୍ଞା। ଏଇଭଳି ଭାବରେ ଭଗବାନ ତାଙ୍କୁ ଦେଇଛନ୍ତି ସେଇ ଚରିତ୍ର କରିବା ପାଇଁ, କମେଡ଼ି ଚରିତ୍ର। ଆଉ ଆମେ ସମସ୍ତେ ତ ଅତି ଆନନ୍ଦ ହେଇଥାଉ, ଭାରି ଖୁସି ହେଇଥାଉ ସେତେବେଳେ ସେ ଯେତେବେଳେ ଷ୍ଟେଜକୁ ଏଣ୍ଟ୍ରି କରନ୍ତି।
ବହୁତ ବହୁତ ଧନ୍ୟବାଦ।
ସାର୍ ଧନ୍ୟବାଦ। ମୁଁ ଟିକେ ଆଙ୍କୁ ଟିକେ ଆମ ବିଭାଗ ଏବଂ କଲେଜର ଅଲଗା ଜାଗା ନେଇଯାଉଛି।
ଯାଆନ୍ତୁ।
ଯେତେବେଳେ ନାଟକ ସାରିବୁ ଏଇଠି ଆସି ରେଷ୍ଟ ନେଉ ଏବଂ ରିହର୍ସାଲ୍ ମଧ୍ୟ ଏଇଠି କରୁ। ଆଉ ଏଇଟା ଆମର ହେଉଛି ଯେମିତି ମାନେ ବିଭିନ୍ନ ଜଙ୍ଗଲରେ ତୁମେ ଦେଖିଥିବ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି, ଅଲ୍ ଡିପାର୍ଟମେଣ୍ଟ ପିଲା ଆମେ ଏଇଠି ଆସୁ ପାଣି ପିଇବାକୁ।
ଆଚ୍ଛା।
ଭାଇ ଆସ ଆସ ଆସ, ଜୟ ଜଗନ୍ନାଥ। କ'ଣ ପୁରା କଙ୍କି ହେଇଗଲାଣି କ'ଣ ତମ ଉପରେ ଯେମିତି ପରମାଣୁ ବମ୍ ପଡ଼ିଯାଇଛି। ହଉ ଠିକ୍ ଅଛି। ତ ଅଙ୍କିତ, ଅରୁଣାଙ୍କ କଥା ଗୋଟା କହୁଛି। ଅରୁଣା ଏଠି ହେଉଛନ୍ତି ମାନେ ସବୁ ଚାବି ରଖନ୍ତି।
ଆଚ୍ଛା।
ବୁଝିପାରିଲୁ ତ? ଇଏ ଥରେ ରାତିରେ ଆସିକି ପହଞ୍ଚିଲେ, କହିଲେ ପିଲେ କ'ଣ କରୁଛ? ଆମେ ତ ରାତିରେ ଏଇଠି ଶୋଉ, ଆମେ ଅଟାରେ କିଛି ଅଠା ତିଆରି କରୁ ସେଟ୍ ଡିଜାଇନ୍ କରିବା ପାଇଁ। ତ ଇଏ ଆସି ପହଞ୍ଚିଲେ, ତ ଆଙ୍କର ଟିକେ ଲୋଭ ହେଲା। ଇଏ କହିଲେ କ'ଣ ରୋଷେଇ କରୁଛ? ଆମେ କହିଲୁ ଭାତ ଡାଲମା ପାସ୍ ଅଠାଟାକୁ। ସେଠୁ କହିଲେ ମୋତେ ଜ୍ୱର ହେଇଛି, ପାଉଁରୁଟି ଆଉ ମୋତେ ଟିକେ ପାସ୍ ଦେବ। ଆମେ କହିଲୁ ଆସ। ସେଠୁ ଇଏ କ'ଣ କଲେ ନା ଆଗେ ଅଠା କଂସାଇ ଲେଖା ପିଇଗଲେ। ଦୁଇ ଢୋକ ପିଇଲା ପରେ କହୁଛନ୍ତି ଆରେ କ'ଣ ଚିନି ପଡ଼ିନି ନା କ'ଣ? ମୁଁ କହିଲି ନାଇଁ, ତମେ ଆଗେ ଟେଷ୍ଟ କର। ତାପରେ ପୁଣି ଢୋକେ ମାରିଦେଲେ, କହିଲେ ଏରା ଅଟା ଗୁରା ନା କ'ଣ ଏଡ଼େ ତମେ ବାଳୁଙ୍ଗା। ଏବଂ ମୋ ଜୀବନ କ୍ୟାରିୟର ଭିତରେ ଇଏ ସବୁବେଳେ ଚାବି ରଖନ୍ତି ଆଉ ଆଙ୍କଠୁ ମୁଁ ସାବୁନରେ ଦାବିକି ଡୁପ୍ଲିକେଟ୍ ଚାବି ବି କରିକି ଏଠି ଲୁଚିକି ମୁଁ ରହିଛି। ହଉ ଅରୁଣ ଭାଇ, ତମେ ଯାଅ ଟିକେ ପାଣି ଫାଣି ପିଅ, ଆମେ ଆଉ ଟିକେ ବୁଲଉଛୁ ହେଲା। ଏ ଯେଉଁ ଫଟୋ ଦେଖୁଛ, ଇଏ ହେଲେ ନାଟ୍ୟଶାସ୍ତ୍ର ପ୍ରଣେତା ଭରତ ମୁନିଙ୍କର ଫଟୋ।
ମୁନି, ହଁ।
ତ ଆମର ନାଟ୍ୟ ବେଦ ତାଙ୍କ ଦ୍ୱାରା ପ୍ରଣେତା କରାଯାଇଥିଲା ବା ଲେଖାଯାଇଥିଲା। ତ ମୋ ମନରେ ସବୁବେଳେ ଥିଲା ଯେ ଭରତ ମୁନିଙ୍କ ଫଟୋ ଗୋଟେ ଆମେ ରଖିବୁ। ତ ସେତେବେଳେ ମୁଁ ପାଉଥିଲି 75 ଟଙ୍କା ଲେଖା ଗୋଟେ ସିପ୍ରେ। ତ ଚଞ୍ଚ ମୋର ଯେଉଁ ସାଙ୍ଗ ଯିଏ ଆଜି ସ୍ୱର୍ଗତ, ଜୟ ଜଗନ୍ନାଥ, ତ ତାର ମୋର ମିଶିକି 1 ନମ୍ବର ମାର୍କେଟରେ ଏ ଫଟୋ ଟିକେ ଆମେ ବାଇଣ୍ଡିଂ କରିଥିଲୁ।
ଏଇଟା ଆକ୍ଚୁଆଲି ଗୋଟେ ଛୋଟିଆ ପ୍ରତିଦାନ ଗୋଟେ ଛାତ୍ରର ହେଇପାରେ। ଆପଣ କିଛି ଗୋଟେ ଛୋଟିଆ ଜିନିଷ ଦିଅନ୍ତୁ ଯୋଉଟା ସ୍ମୃତି ହେଇକି ରହିବ। ଆଜି ଏ ପ୍ରଜ୍ଞା ଭାଇଙ୍କ ଏ ଫଟୋଟା ସ୍ମୃତି ହେଇକି ଅଛି। ଭରତମୁନିକୁ ଅନେକ ପ୍ରଣାମ।
ଆରେ କ'ଣ ଚାଲିଛି?
ଏ ସାର୍ ତ ନାହାନ୍ତି।
ନମସ୍କାର, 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 ଜୟ ଜଗନ୍ନାଥ। ଭଲ ସବୁ, ବସ ବସ ବସ।
ଆଚ୍ଛା, ତମେ ମୋତେ ଗୋଟେ କହିଲ, ପ୍ରଜ୍ଞା ଭାଇଙ୍କର ତ ବହୁତ ସିରିଏଲ, ଡ୍ରାମା, ବହୁତ ଯାତ୍ରା, ବହୁତ ଜିନିଷ ସେ କରିଛନ୍ତି, ମାନେ ଅସଂଖ୍ୟ ଜିନିଷ। ଆଉ ତମମାନଙ୍କୁ ସବୁଠୁ ୟୁନିକ୍ କୋଉଟା ଲାଗେ?
ଭାଇ ଏମିତି କରିବେ ଯିଏ ମାନେ ସେ ଭାଇ ଗୋଟେ କ୍ୟାରେକ୍ଟର କରିବେ, ଯେମିତିକି କହିବାକୁ ଗଲେ ଗାଁର ଗୋଟେ ସ୍ତ୍ରୀ ଲୋକ ସେଟା କରିବେ, ମାନେ ସମସ୍ତେ ଭାବିବେ ଏଇ ଗୋଟେ ଗାଁର ସ୍ତ୍ରୀ ଲୋକ ଯେମିତି ହେଲେ। ଆଉ ଭାଇଙ୍କର ସବୁ ଆକ୍ଟିଂ ନ୍ୟାଚୁରାଲ।
ଆଚ୍ଛା ପ୍ରଜ୍ଞା, ସରପ୍ରାଇଜ ଭଲ ଲାଗେ ତମକୁ?
ସରପ୍ରାଇଜ, ହଁ।
ଟିକେ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି, ଟିକେ ବୁଲିକି ଠିଆ ହେଲ।
ମୁଁ ପଛୁଆ ତଣ୍ଟିଆ ପକେଇବୁନି ତ?
ସାର୍ ନମସ୍କାର।
ବୁଲି ପାରିବି? ଜୟଗୁରୁ ମାନେ ନବୀନ ସାର୍। ସାର୍ ପ୍ରଣାମ।
ମୁଁ ଟିକେ ପରିଚୟ କରିଦିଏ। ସାର୍ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପରିଡ଼ା ସାର୍, ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପୁରାତନ ଅଧ୍ୟକ୍ଷ, ପୁରାତନ ପ୍ରିନ୍ସିପାଲ ଥିଲେ ଏବଂ ପ୍ରଜ୍ଞା ଭାଇଙ୍କ କ୍ୟାରିୟର ଯଦି ଆଜି ଗୋଟେ ବହୁତ ପିକ୍କୁ ଯାଇଛି, ସେ ଯଦି ଆଜି ଗୋଟେ ବଢ଼ିଆ କଳାକାର ହେଇକି ଠିଆ ହେଇଛନ୍ତି, ତାହେଲେ ସାର୍ଙ୍କର ନିହାତି ଗୋଟେ ଆଶୀର୍ବାଦ ରହିଛି। ସାର୍ଙ୍କ ସହିତ ବହୁତ ସ୍ମୃତି, ବହୁତ ସିକ୍ରେଟ୍ସ ରହିଛି ଆକ୍ଚୁଆଲି ସାର୍। ଯାଉ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କରି ଆସିଲେ। ବସନ୍ତୁ ସାର୍, ପ୍ଲିଜ୍। ପ୍ରଜ୍ଞା, ପ୍ଲିଜ୍ ବସ।
ମୋତେ ଦୁଇଟା ଜିନିଷ ବହୁତ ଆପ୍ୟାୟିତ କଲା। ପ୍ରଥମ କଥା, ପ୍ରଜ୍ଞା ସମ୍ପର୍କରେ କିଛି କହିବାର ସୁଯୋଗ ମିଳିବ। ଦ୍ୱିତୀୟ କଥା ହେଲା ଯେ ମୋର ଏଇ ପୁରୁଣା ଜାଗାକୁ ଆଉ ଥରେ ଆସିବାର। ପ୍ରଜ୍ଞାର ଗୋଟେ ଅଦ୍ଭୁତ ଚରିତ୍ର। ସେ ଗୋଟେ ଏମିତି ପିଲା, ଯେକୌଣସି ଚରିତ୍ର ଦିଅନ୍ତୁ, ଟ୍ରାନ୍ସଫର୍ମ ହେବାକୁ ତାକୁ ବେଶୀ ସମୟ ଲାଗିବନି। ଅନେକ ଭାବନ୍ତି ସେ କେବଳ କମେଡ଼ି କରେ ନା, ତାର ଟ୍ରେଜେଡ଼ି ବା ତାର ସିରିୟସ୍ କ୍ୟାରେକ୍ଟର ଦେଖିଲେ ଶକୁନି ଚରିତ୍ର କରିଛି। ୟାର ଦୁଷ୍ଟାମି କହୁଛି। ମାର୍ଚ୍ଚ 27ରୁ ଆରମ୍ଭ ହେଇକି ଏପ୍ରିଲ 2 ପର୍ଯ୍ୟନ୍ତ 7ଟା 9ଟା, 7 ଦିନରେ 9ଟା ନାଟକ ବି ଏଠି ହେଇଛି। ମୁଁ ରାତିରେ ଏଇଠି ଶୋଉଥିଲି ମଶାରୀ ଟାଣିକି, କାରଣ ମଶା ପ୍ରବଳ ହୁଏ। ଦିନେ ରାତିରେ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ମଶାରୀ ନାହିଁ, ମୋ ଉପରେ ମଶାରୀ।
ଘଟଣା ହେଉଛି ସାର୍, ଆମକୁ ଯେତେବେଳେ ରାତି 2ଟା ଯାଏଁ କାମ ହୁଏ, ତାପରେ ନିଦ ମାଡ଼େ। ନିଦ ମାଡ଼େ, ଧର ଶୀତ କଲା କି ଧର ମଶା ଲାଗିଲା, କ'ଣ କଲା, ତ ମୁଁ ଭାବେ ସାର୍ଙ୍କୁ ମୋଡ଼ି ମୋଡ଼ି ସାର୍ଙ୍କ ପାଖରେ ଶୋଇପଡ଼ିବି। ସାର୍ଙ୍କୁ ଡେଲି ରାତିରେ ଆସି ମୁଁ ଟିକେ ମୋଡ଼େ ଟିକେ। ସ୍ୱପ୍ନରେ କ'ଣ ହେଇଛି, ମୁଁ ଦୌଡ଼ୁଛି କି ଗଡ଼ୁଛି, ମସୁରୀ ସହ ଆମେ ଯାଇ ସବୁ ସେପଟେ। ଆଉ ଗୋଟେ ମୋର ମନ ଅଛି, ମୁଁ ସାଆନ୍ତରାପୁରରେ ମଝିରେ ରହୁଥାଏ, ତ ସାର୍ ମୁଁ ସବୁବେଳେ ସାଆନ୍ତରାପୁରରୁ ଚାଲିକି ଆସେ କଲେଜ ସବୁବେଳେ।
ସାଆନ୍ତରାପୁର କଲେଜ ଚାଲିକି ଆସ?
ହଁ, କଲେଜ ଆସେ ଏଇଥିପାଇଁ ଯେ ମୁଁ ଥରେ ବସ୍ରେ ଆସୁଥିଲି, ତ ବସ୍ ବାଲା ପଇସା ମାଗିଲା, ମୋ ପାଖରେ 50 ପଇସା ନଥିଲା। ସେ କହିଲା ପଇସା ନାହିଁ, କୁଆଡ଼େ ଯିବ? ମୋତେ ପେଲି ରବି ଟକି ଛକରେ ପେଲିଦେଲା। ତ ମୁଁ ସେଇଦିନ କହିଲି ମୁଁ ଆଉ ପଇସା ମାଗିବିନି, ମୋର ମୁଁ ଚାଲି ଚାଲିକି ଆସିବି, କିଛି ଅସୁବିଧା ନାହିଁ। ସାର୍ଙ୍କର ସେତେବେଳେ ସ୍କୁଟର ଥାଏ, ତ ସାର୍ ସ୍କୁଟରରେ ଆସୁଛନ୍ତି, ହଠାତ୍ ଦେଖିଦେଲେ, କହିଲେ ହରିବୋଲ, ତୁ ଏପଟେ କୁଆଡ଼େ ଯାଉଛୁ? ମୁଁ କହିଲି ସାର୍, ମୁଁ ଏବେ ଏଠି ଦାଦାଙ୍କ ଘରେ ରହୁଛି। ନା, କାଲିଠୁ ମୋରି ସାଙ୍ଗରେ ଆସିବୁ ସ୍କୁଟରରେ, ସାଙ୍ଗ ହେଇକି ଆମେ ଯିବା। ଏଠି ଖାଇବା ନଥିଲା ତ ପଖାଳ ଗୋଟେ ଆଳୁ ପକେଇଥିବି, ତାକୁ ଧରିକି ଆଣେ। ଗୋଟେ ସାର୍ଙ୍କ ସ୍କୁଟରରେ ବସିଲି। ଗୋଟେ ବସିଲା ପରେ ଠିକ୍ ଯେତେବେଳେ ହେଇଛି ଆମର ରାଜମହଲ ଛକ, ହଠାତ୍ ସାର୍ଙ୍କ ଗୋଡ଼ ଦେଇକି ସବୁ ଭାତ ଆଳୁ ବାହାରିଲା। ସେଇଠୁ ସାର୍ କହିଲେ, ଆରେ ହେ, ମୋ ପ୍ୟାଣ୍ଟ କ'ଣ କାଦୁଆ କାଦୁଆ ଲାଗୁଛି? ମୁଁ କ'ଣ କରିଛି ନା, ଯେଉଁ ପଛରେ ବଇଛି ଜରିଟାକୁ ସାର୍ଙ୍କ ପାଖରେ ରଖିଛି। ସିଏ ତାର ବାବୁ କ'ଣ କରୁଛନ୍ତି ନା, ପଖାଳ ଫାଟିକି ବୋଇକି ସାର୍ଙ୍କ ବେଲ୍ଟ ଦେଇକି ସବୁ ଚାଲିଛନ୍ତି, କୋଉଠି ଆଣ୍ଠୁ ଆଡ଼କୁ ଗତି କଲେ। ଠିକ୍ ଯେତେବେଳେ ରାଜମହଲ ଛକ ହେଇଗଲା, ସାର୍ଙ୍କ ଏପଟେ ଯେତେବେଳେ ତୋରାଣୀ ବାହାରିଲା, ସାର୍ କହିଲେ ରହ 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 ରହ, ଆବେ ଭାତ ଫାତ କ'ଣ ବାହାରିଲାଣି? ମୁଁ କହିଲି ସାର୍, ମୁଁ ପଖାଳ ଟିକେ ଆଣିଥିଲି ନା, ପୋଡ଼ା ମୁହାଁ କ'ଣ କଲୁ? ମୁଁ ଗୋଟେ କ୍ଲାସ୍ ଅଛି, ମୋ ପ୍ୟାଣ୍ଟ ଆଳୁ ଭର୍ତ୍ତା କରିସାରିଲୁଣୁ, ପଖାଳ ବୋହିଗଲାଣି। ଗୋଟେ ସାର୍ ଗଲେ, ସାର୍ଙ୍କର ବୋଧେ ସମ୍ପର୍କୀୟ ଘର ଅଛି ରାଜମହଲ ପାଖରେ, ସେଠୁ ଗଲେ ପ୍ୟାଣ୍ଟ ସାର୍ଟ ବଦଳାଇକି ଆଣିଲେ। ସେଦିନରୁ ସାର୍ ମୋତେ ସବୁଦିନ ନେଇକି ଆସନ୍ତି। ତାପରକୁ ମୁଁ ଗୋଟେ ବାଟ କଲି, ମୁଁ କହିଲି ନା, ଆଉ ଏତେ ବାଟରେ ରହିବିନି। ସେଠୁ ଏଠି ଆମର ମହାରଣା ସାର୍ ଥିଲେ, ସାର୍ ସ୍ୱର୍ଗତ ହେଲେଣି, ସାର୍ଙ୍କୁ ପ୍ରଣାମ। ସାର୍ କହିଲେ ପ୍ରଜ୍ଞା ଗୋଟେ କାମ କର, ତୁ ଏତେ ହଇରାଣ ହେଉଛୁ, ଗୋଟେ ସାବୁନ ନେଇକି ଆ। ମୁଁ ଗୋଟେ ସାବୁନ ଆଣିଲି, ଗୋଟେ ଚାବି ଦବେଇ ଦେଲେ, କହିଲେ ଏଇ ଚାବିଟା ଏକ ନମ୍ବର ମାର୍କେଟରୁ କରିକି ଆଣ। ସେଠୁ ମୁଁ କରିକି ଆଣିଲି, 3ଟା ରୁମ୍ର ଚାବି ମୁଁ ରଖିଦେଲି। ତେଣୁ ଆଉ ମୋର କୁଆଡ଼େ ରହିବାର ହେଲାନି, ଦିନମାନ ପଡ଼ିଆରେ ବୁଲିଲି। ଠିକ୍ ଯେତେବେଳେ କଲେଜ ବନ୍ଦ ହେଇଯିବ, ଏଇପଟେ ଗୋଟେ ପାଇପ୍ ଅଛି, ଏଇ ପାଇପ୍ରେ ଉଠିକି ଏପଟ ଦେଇକି ସେପଟ ଦେଇକି ଆସିକି ଡିପାର୍ଟମେଣ୍ଟରେ ପହଞ୍ଚିକି ଖୋଲିକି ରାତିରେ ରହିଲୁ। ଠିକ୍ ଯେତେବେଳେ କଲେଜ ଖୋଲିଲା ପୂର୍ବରୁ ଗାଧେଇ ପାଧେଇ ଭଜନ କରିକି ଆମେ ରେଡ଼ି ଥିବୁ, କେହି ଜାଣିନଥିବ ଆମେ ଏଠି ରହୁଛୁ ବୋଲି।
ଜଣେ ବନ୍ଧୁ ପ୍ରଜ୍ଞା ଭାଇଙ୍କୁ ନାଗା ବୋଲି ଡାକନ୍ତି, ନାଗା ଭାଇ, ନାଗା ଭାଇ।
ସିଏ
ସିଏ କିଛି କହିଛନ୍ତି, ଆକ୍ଚୁଆଲି ଆସିପାରିନାହାନ୍ତି, ମୁଁ ଦେଖାଉଛି।
ନାଗା ନମସ୍କାର। ପ୍ରଜ୍ଞା ଭାଇ କି ନାଗା ନାଁରେ ମୁଁ ଏପର୍ଯ୍ୟନ୍ତ କ'ଣ ଆରମ୍ଭରୁ ଡାକୁଥିଲି ଏପର୍ଯ୍ୟନ୍ତ, ଆଉ ଏଇ ନାଁଟା ସମସ୍ତେ ଭୁଲିଗଲେଣି। ତ ମୁଁ ଟିକେ କାମରେ ରହିଯାଇଛି, ସେଥିପାଇଁ ଆଜି ଯାଇପାରିଲିନି। ମିସ୍ କରୁଛି ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ମାନେ ଆମେ ଗୋଟେ ଜାଗାରେ ରହୁଥିଲୁ, ସେ ଜାଗାଟା ପ୍ରଜ୍ଞା ଭାଇ ମାନେ ପେଣ୍ଟିଂ କରି କରି, ମାନେ ସେ କଲୋନୀ ସାରା ପେଣ୍ଟିଂ କଲା ପରେ ଲୋକ ସାଇଡ଼୍ ଲୋକ ଡାକିଲେ ଆମ ଘରଟେ ପେଣ୍ଟିଂ କରିଦେଉନ। ମାନେ ଗାଁ ଗଣ୍ଡା ଚାରିଆଡ଼େ ଖାଲି ପେଣ୍ଟିଂ ପେଣ୍ଟିଂ। ତ ପ୍ରଜ୍ଞା ଭାଇଠୁ ବହୁତ କଥା ଶିଖିବାର ଅଛି। ଭାଇ, ତୁ ଗୋଟେ ଭଲ ମଣିଷ, ତୁ ଯେମିତି ଅଛୁ ସେମିତି ଥା। ତୋ ଉପରେ ଭଗବାନଙ୍କ ଆଶୀର୍ବାଦ ଅଛି, ବହୁ ଜଣଙ୍କ ତୋ ଉପରେ ଆଶୀର୍ବାଦ ଅଛି, ଆଉ ମୋ ଭଳିଆ ସାନ ଭାଇମାନଙ୍କର ଭଲ ପାଇବା ଅଛି। ଲଭ୍ you ଭାଇ।
Thank you Somu. Udit Guru ବଢ଼ିଆ, ଜଣେ ବଢ଼ିଆ କଳାକାର, ମୋର ଜଣେ ବନ୍ଧୁ, କିଛି ଶୁଭେଚ୍ଛାର ବାର୍ତ୍ତା ପଠେଇଥିଲେ।
ଆମର ଗାଣ ବାଜଣ ସବୁ କିଛି ହୁଏ।
ବାহ।
ବହୁ ଚାଲି ନ ଜାଣ ହିଲୋ ପାଦ
ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣ ହିଲୋ ପାଦ ପଡୁଥାଏ ବଙ୍କା।
ଏଇଟା ଆମର ମେକଅପ୍ ରୁମ୍। ଏ ମେକଅପ୍ ରୁମ୍ରେ ଆମର ଏଇଠି ଶୋଇବା, ଖାଇବା, ରହିବା, ବଜା ଗା ସବୁ ଏଇଠୁ ଅଭ୍ୟାସ ହେଇଛି। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ
ପାଇବ ହେ ରାଧା ମାଧବ, ଏହି ସୁଦୟା ମୋ ଠାରେ ଥିବ ହେ ରାଧା ମାଧବ, ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଯେତେବେଳେ ମୁଁ ପ୍ରଥମେ ଏଣ୍ଟ୍ରି କଲି ତ ନବୀନ ସାର୍ ସେତେବେଳେ କରୁଥିଲେ ନାଟକ। ସେ ନାଟକରେ ମୋର ପ୍ରଥମ ରୋଲ୍ ହେଉଛି କୁକୁର ରୋଲ୍। ତ ଷ୍ଟେଜରୁ ମୁଁ ଏପଟରୁ ଭୁକି ଭୁକି ଯିବି, ସେପଟରୁ ଭୁକି ଭୁକି ଯିବି। ମୋର 10ଟା ଚରିତ୍ର ଥିଲା ସେ ନାଟକରେ।
ଆଚ୍ଛା, ମୁଁ ଶୁଣୁଛି ତମେ କ'ଣ କଲେଜ ପାସ୍ କରୁନଥିଲ, ଫେଲ୍ ହେଇକି ରହୁଥିଲ, ଏଟା କଣ ସତ କଥା?
ହଁ, ମୋତେ ଏଠୁ ଯିବାକୁ ଭଲ ଲାଗୁନଥିଲା, ଯାଇ କରିବି କ'ଣ, ମୁଁ ଜାଣିନି ଦୁନିଆ କ'ଣ ନା। ଏଠୁ ଗଲା ପରେ ବାଉଣ୍ଡ୍ରିଟା, ବାଉଣ୍ଡ୍ରି ସେପଟେ କ'ଣ। ଲାଷ୍ଟକୁ 2013 ମସିହାରେ ମୁଁ ପାସ୍ କଲି ଏଠୁ, ମାନେ 2000ରେ ଆଇଥିଲି, 13 ବର୍ଷ ପୁରା ମୁଁ ଏଇଠି ମୋର ଜୀବନ ପଳେଇଛି।
କେବେ ଲାଗିଲା ତମକୁ ଯେ ଆକ୍ଚୁଆଲି ମୋତେ ଟିକେ ସଫଳତା ମିଳିଲା, ଲୋକ ଆକ୍ଚୁଆଲି ଚିହ୍ନିଲେ?
ଯେତେ ଯିଏ ଜାଣନ୍ତୁ ଯାହା କରନ୍ତୁ, ନାଟକ ମୋତେ ସବୁବେଳେ କାହିଁ ଟାଣେ, ସବୁବେଳେ ମାନେ ସାମ୍ନାରେ ବସିଥିବା ଲୋକଟା ଯେଉଁ ରିଆକ୍ସନ୍ ଦେବ ତାର ମଜା ଆଉ କେଉଁଠି ନାହିଁ। ତେଣୁ ଓଡ଼ିଶା ସାରା ଦର୍ଶକ ମୋର ନାଟକକୁ ଏତେ ଭଲ ପାଇଛନ୍ତି, ଏଇ ପ୍ରେକ୍ଷାଳୟ ହଉ, ରବୀନ୍ଦ୍ର ମଣ୍ଡପ ହଉ, ଯୁଆଡ଼େ ବି କରିଛି, ସେ ନାଟକରୁ ମୋ ଜୀବନ ଚର୍ଯ୍ୟା ଆରମ୍ଭ ହେଇଛି।
ବାକି ଟାକିରେ ବି ସେତେବେଳେ ଜୀବନ କଟିଥିଲା, ଟିକେ ସେ ବାକି ଜୀବନକୁ ଫେରିବା।
ଚାଲ ଯିବା।
ଚାଲ ଚାଲ।
ଇଏ ହେଉଛି କଲେଜ ପଛପଟ। ଏଠି ହେଉଛି ମାନେ ଯେତେ ସବୁ ଦୋକାନୀ ଅଛନ୍ତି, ଏମାନେ ମୋତେ ଖାଇବା ପିଇବାକୁ ଦେଇକି ମଣିଷ କରୁଛନ୍ତି। ଏଠି ବୁଦ୍ଧିଆ ଭାଇ ଅଛି। ବୁଦ୍ଧିଆ ଭାଇ ଟିକେ ଟିକେ। ଇଏ ହେଉଛି ବୁଦ୍ଧିଆ ଭାଇ। ପ୍ରଥମେ ନମସ୍କାର।
ନମସ୍କାର।
ଚାହା ପାନ ଦୋକାନ କରିଥିଲା, ତ ସେଇଥିରୁ ସେତେବେଳେ 1.5 ଟଙ୍କା ନା ଟଙ୍କାଟା କି 50 ପଇସା ବିସ୍କୁଟ ଥିଲା। ପ୍ରତ୍ୟେକ ଦିନ ସକାଳେ ବୁଦ୍ଧିଆ ଭାଇ ପାଖରୁ ମୁଁ ବାକିରେ ଖାଏ, ଆଉ ଲାଷ୍ଟକୁ ଆମେ ପଇସା ଦେବୁ, ସେ କିଛି ହିସାବ ରଖେ ନା, ତୋର ଏତିକି ହେଲା ସେତିକି ହେଲା ଦବୁ। ଆଉ ସେଥିପାଇଁ ବୁଦ୍ଧିଆ ଭାଇ ଧନ୍ୟବାଦ। ଆଉ ଗୋଟେ ଜାଗା ଦେଖିବା, ମୁଁ ଯେଉଁଠି ଚୁଟି କାଟେ, ଟିକେ ଆସ। ମୋର ଅନେକ ସେ ଚୁଟି କାଟିଛନ୍ତି ଏଇ ପଛପଟେ। ସେତେବେଳେ ଆମ ପାଖରେ ପଇସା ନଥାଏ, କେଉଁଠି ମାସକୁ ଥରେ ଚୁଟି କାଟିବୁ, କ'ଣ କରିବୁ। ଏ ଲାଜ କରୁଛନ୍ତି। ଇଏ ମୌନାବତୀ, ଇଏ ବିଶେଷ ଆକ୍ଚୁଆଲି କଥା କମ୍ ହୁଅନ୍ତି, ଚୁଟି କାଟିଲା ବେଳେ କମ୍ କଥା ହୁଅନ୍ତି, ଚୁଟି ସହିତ କଥାବାର୍ତ୍ତା ହୁଅନ୍ତି, ମଣିଷ ସହିତ କମ୍ କଥା ହୁଅନ୍ତି।
ଆଉ ମୋ ପାଇଁ ଭାଇ କହିଦେବେ ଆଉ କ'ଣ।
ଇଏ ହେଲେ ଅଧୀର ଭାଇ।
ଆଜ୍ଞା ନମସ୍କାର।
ଇଏ ଅଧୀର କିନ୍ତୁ ପ୍ରବଳ ପ୍ରଖର। ଇଏ ସବୁବେଳେ କଲେଜରେ ମାନେ ଡ୍ୟୁଟି ତାଙ୍କର ପଡ଼େ ରାତି ଦିନ। ତେଣୁ ତାପରେ ଚାକିରି ସରିଲା ପରେ ଏଠି ଗୋଟେ ଦୋକାନ ଟିକେ କରିଛନ୍ତି, ପରଟା ଆଉ ୟାଙ୍କର ଭଲ ଭଲ ଆଇଟମ୍ ହୁଏ, ଆମେ ଆସି ଖାଉ। ଆଉ ଅଧୀର ଭାଇ କେମିତି କ'ଣ ଅଛ?
ବହୁତ ବଢ଼ିଆ।
ଅଧୀର ଭାଇ ଆସିଲି।
ହଁ ଭାଇ
ନମସ୍କାର। ତମେ ରସୁଣ ଛଡ଼ଉଥା। ଭାସ୍କର ଭାଇ ନମସ୍କାର, କେମିତି ଅଛ?
ନମସ୍କାର, ଭଲ ଭଲ।
ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି ସେତେବେଳେ ପଇସା ନଥାଏ ସକାଳ ଜଳଖିଆ ଖାଇବାକୁ, ତ ଭାସ୍କର ଭାଇ ଆମେ କଲେଜ ଗେଟ୍ ପାଖରେ ଆସିକି ବାଡ଼େଇବୁ, ଭାସ୍କର ଭାଇ କେବେ ଦିଅରେ ପିଲାଙ୍କୁ ଦିଅ, କାରଣ ତାଙ୍କ ମନରେ କିଛି ନଥାଏ। ଯେମିତି ଅଷ୍ଟପହରୀରେ ଲୋକ ଅନ୍ନଛତ୍ର ଖାଆନ୍ତି, ଆଙ୍କର ଇଟିଲି ଛତ୍ର, ଘୁଗୁନି ଛତ୍ର, ଡଙ୍କେ ଡଙ୍କେ ଆଣିକି ଦେବେ, କହିବେ ଖା, ତମେ ଯେତିକି ଖାଇବ 10 ଟଙ୍କା। ମାନେ ପଇସା ଦେଇଥିବେ 1000 ଟଙ୍କା, ସେ 200 କି 250 କହିବେ, ପିଲାଙ୍କ ପାଖରେ ପଇସା ନଥିବ ସେ ଦେବେ କେଉଁଠୁ ନା କ'ଣ? ଭାସ୍କର ଭାଇ ଏବେ କେମିତି କ'ଣ ଅଛ?
ଏବେ ଭଲ ଅଛି।
ଯାହା ହଉ, ଆଉ ସବୁ ଭଲ? ସବୁ କିନ୍ତୁ ସେ ଯେମିତି ଦେଖାଯାଉଥିଲେ ସେମିତି, ସେଇ ଚୁଟି ଟିକେ ଖାଲି ଟିକେ କଲର୍ ହେଇଯାଇଛି, କଳାରୁ ଧଳା ହେଇଯାଇଛି।
ଭଲ ଭଲ ସବୁ।
ଧନ୍ୟବାଦ ଭାସ୍କର ଭାଇ, ଆଶୀର୍ବାଦ କରନ୍ତୁ ଏମିତି ଆପଣ ବି ଖୁସିରେ ରୁହନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ସବୁ ପିଲାଙ୍କୁ ଏମିତି ତମେ ଜଳଖିଆ ଦଉଥାଅ। ଧନ୍ୟବାଦ ଭାସ୍କର ଭାଇ। ଭାସ୍କରର ଅର୍ଥ ହେଲା ସୂର୍ଯ୍ୟ। ସୂର୍ଯ୍ୟ ଯେମିତି ସମସ୍ତଙ୍କୁ ଆଲୋକ ଦିଅନ୍ତି, ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ତେଣୁ ମୋ କ୍ୟାରିୟର ଆରମ୍ଭରୁ ଭାସ୍କର ଭାଇ ମୋ ସହିତ ଥିଲେ। Thank you Bhaskar ଭାଇ।
ତମେ ଇନଷ୍ଟାରେ ବେଶୀ ଆକ୍ଟିଭ ନା ୟୁଟ୍ୟୁବରେ ବେଶୀ ଆକ୍ଟିଭ?
ମୁଁ ସେମିତି କେଉଁଥିରେ, ମୁଁ ସବୁଥିରେ ଆକ୍ଟିଭ। ଯେଉଁଥିରେ ମୋତେ ଲୋକ ଟାଣିକି ନେଇ ପକାନ୍ତି, ମୁଁ ସେଇଠି ଚାଲେ। ଆଉ କ'ଣ।
ଆଚ୍ଛା, ହଉ, ବସ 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 ଟିକେ ବସ।
ତାହେଲେ ସେପଟେ ଟିକେ ନ୍ୟାଚୁରାଲ ଜାଗାରେ ବସିବା।
ଆଚ୍ଛା ହଉ ଚାଲ।
ବସିବା, ହସିବା, କାଶିବା, ଖାଇବା, ଏସବୁ ଜିନିଷ ଠିକ୍ ହେବା ଦରକାର, ବୁଝିପାରିଲେ?
ଠିକ କଥା। ନାଇଁ ନାଇଁ, ଠିକ।
ଏ ବଢ଼ିଆ ଜାଗାଟା ଅଛି।
ବଢ଼ିଆ ଜାଗା ମାନେ କୋଉଠି? ଘାସ ତ?
ନାଇଁ, ଘାସ ନୁହଁ, ଆସ ତାପରେ ମୁଁ କହିବିନି କୋଉଠି ବସ। ହେଇ ଦେଖ, ଏଇଟା ହେଉଛି ମୋର ମନେ ପଡ଼ିଗଲା, ଆମେ ପିଲାବେଳେ ଗାଁରେ ପିଜୁଳି ଗଛରେ ବସିକି ଇଣ୍ଟରଭ୍ୟୁ ନେଉ। ଟିକେ ଧରିଲି ଧନ ମୋବାଇଲ।
ଏ ଭାଇ ଭାଇ ଗୋଟେ ନିଆରା ଅଭିଜ୍ଞତା।
ଥୋଡ଼ା ଟେକ୍ ଦୋ, ଥୋଡ଼ା ଟେକ୍ ଦୋ।
ମେ ଟେକ୍ ନା। ଆଚ୍ଛା, ମୁଁ କଣ ଶୁଣିଲି ଆଜିକାଲି ତମେ ଆଇଁଷ ଖାଉନ?
ମୁଁ ଛାଡ଼ିଦେଲିଣି 10thରୁ, ଆମିଷ ଖାଇବା ଛାଡ଼ିଦେଲିଣି। ମୁଁ ସବୁବେଳେ ପ୍ରାକୃତିକ ଜିନିଷ ଖାଏ, ସେଥିପାଇଁ ମୋତେ ଗଛ ବୃକ୍ଷ ଭଲ ଲାଗେ।
ତମ ଆମିଷ ଖାଇବାକୁ ନେଇକରି ଜଣେ ବନ୍ଧୁ, ଆକ୍ଚୁଆଲି ପୁରୁଣା ବନ୍ଧୁ ଗୋଟେ କଥା ପଠେଇଛନ୍ତି, ଟିକେ ଦେଖିବାକୁ ଚାହିଁବି।
ସିକ୍ରେଟ କଥା, ମାନେ ଖୋଲିବା କଥା ନୁହଁ, ତଥାପି ଇଚ୍ଛା ହେଇଛି ଟିକେ ଖୋଲି ଦେଉଛି। ଆମେ ଗୋଟେ ବଡ଼ ଥାଳିରେ କଲେଜରେ ପଢ଼ୁଥିଲା ବେଳେ, ଚଞ୍ଚ ଚାଲିଗଲାଣି, ପ୍ରଜ୍ଞା ମୁଁ ଗୋଟେ ବଡ଼ ଥାଳିରେ ମିଶିକି ଖାଇବୁ। କିନ୍ତୁ ଗୋଟେ ହେଉଛି ଆମେ ଦୁଇ ଜଣ ଯାକ ଚଞ୍ଚର ମୋର ଆଇଁଷ ଖାଇବୁ, ପ୍ରଜ୍ଞା ସାଧା ଖାଇବ। ସେ ଗୋଟିଏ ଥାଳିରେ ଝୋଳ ଯାଉଥିବ କି ଝୋଳରେ କ'ଣ ଅଛି, ମୁଁ ତ ଆଇଁଷ ମାଛଟା ଖାଉନି କି ଚିକେନଟା ଖାଉନି, ଏମିତି କହେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଚଞ୍ଚ ପ୍ରଜ୍ଞା ଦୁଇ ଜଣ ଯାକ ମିଶିକି ଗୋଟିଏ ଝିଅକୁ ଭଲ ପାଉଥିଲେ। ଇଏ ଆସିବ ତା କଥା ବଖାଣିବ, ସିଏ ଆସିବ ତା କଥା ବଖାଣିବ, ମଝିରେ ଆମେ ସବୁ ସମାଧାନ ଗୋଷ୍ଠୀ। ଆଉ ସିକ୍ରେଟ୍ କଥା ତ ଖୋଲିଲେ ଅନେକ କିଛି ଅଛି, କିନ୍ତୁ ଆଉ କିଛି ଆଗକୁ କହିବିନି। ଧନ୍ୟବାଦ।
ନମସ୍କାର ନିରାଇ।
ଆଉ ସେ ପ୍ରେମ କରିବା କଥାଟା କ'ଣ ଆକ୍ଚୁଆଲି?
ଶୁଣନ୍ତୁ, ସେତେବେଳେ ଜୀବନରେ କିଏ କ'ଣ କ'ଣ ହେଇଥିଲା କିଛି କହିହେବନି। ସିଏ ଗୋଟେ ଗୋଟେ ଜିନିଷ ଆସେ କେତେବେଳେ କେମିତି, ଯେମିତି କୋଭିଡ଼ ଗୋଟେ ମହାମାରୀ, ସେମିତି ସିଏ ଗୋଟେ ମହାମାରୀ ଭଳିଆ କେତେବେଳେ ଆସେ କେତେବେଳେ ଚାଲିଯାଏ। ତେଣୁ ମଣିଷ ଜୀବନରେ କ'ଣ କେତେବେଳେ ହୁଏ କିଛି କହିହେବନି।
ଆମେ ଆଜି ଜଣଙ୍କୁ ମିସ୍ କରୁଛୁ, ମାନେ ଆସିପାରିନାହାନ୍ତି, ସେ ହେଉଛନ୍ତି ଆପଣଙ୍କ ଧର୍ମପତ୍ନୀ ଆମ ସୁନନ୍ଦା ଭାଉଜ। ଗଲେ କୁଆଡ଼େ?
ସିଏ ସୁନନ୍ଦା ଆକ୍ଚୁଆଲି ବହୁତ ଧାର୍ମିକ ପରାୟଣ ଲୋକ। ତାଙ୍କର ଇଚ୍ଛା ଯେ ମାସକୁ 15 ଦିନ ବୃନ୍ଦାବନରେ ରାଧା ମାଙ୍କର ପାଖରେ ରହିକି ସେଠି ଭକ୍ତି କରିବେ। ତେଣୁ ସେ ଯାଇଛନ୍ତି ବୁଲିବା ପାଇଁ।
ମାନେ ସ୍ୱାମୀକି ଛାଡ଼ିକି ପଳେଇଛନ୍ତି ବୃନ୍ଦାବନ?
ଶୁଣନ୍ତୁ, ଭକ୍ତି ପାଖରେ ସ୍ୱାମୀ ଆଉ ସ୍ତ୍ରୀ କିଛି ନାହିଁ। ମୋର ବି ଭକ୍ତି ଆସିଲେ ମୁଁ ପଳାଏ ଜଗନ୍ନାଥଙ୍କ ପାଖକୁ, ଏଠିକି ପଳାଏ, କିଛି ସେମିତି ନାହିଁ। ଭଗବାନ ସମସ୍ତଙ୍କ ପାଇଁ।
ଏଟା ଭାରି ଆଧ୍ୟାତ୍ମିକ ମଣିଷଟିଏ, ଏମିତି ଭାବନ୍ତୁନି ଖାଲିରେ କମେଡି କରିଦେଉଛନ୍ତି, ପୁରା 16 ରସ ନେଇକି ଆସିଛନ୍ତି କାଳିଆର। ଠିକ ତ?
ହଉ, କ'ଣ କରିବାକୁ ଅଙ୍କିତ?
ଆଚ୍ଛା, ଆଜିକାଲି ଆମେ ଦେଖୁଛୁ, ଓଡ଼ିଶାବାସୀ ଦେଖୁଛନ୍ତି ଯେ
ତମର କଥାରେ ଆଚ୍ଛା ପ୍ରବଳ।
ପ୍ରଜ୍ଞା, ଏଇ ଯୋଉ ସ୍କ୍ରିନରେ ଆପଣ କ'ଣ ଚୁଜି କି ଗୋଟିଏ ଲୋକକୁ ଧରି ସବୁ କାର୍ଯ୍ୟକ୍ରମ କରିବେ?
କାଇଁ ସେମିତି କିଛି ନାହିଁ। ମୁଁ ତ ବହୁତ, ମୁଁ ମୋ ସାଙ୍ଗରେ ଯିଏ ପଡ଼ିବ ମୁଁ ତା ସାଙ୍ଗରେ କାମ କରିବି।
ନାଇଁ, ଭାରି ଚୁଜି ଆପଣ।
ଆଉ କ'ଣ ଲାଗିବ କି?
ନାଇଁ, ଚା ଠିକ୍ ଅଛି, ହେଇଯିବ।
ଆଉ ସାର୍ କ'ଣ ଦେବି?
ଆଉ କ'ଣ ଲାଗିବ?
ନାଇଁ, ଆଉ କିଛି ନାହିଁ। ନାଇଁ, ଇଏ କ'ଣ ଆଣିଛ? ଏଇଟା କ'ଣ ମୋ Very good.
ଏଇଟା ମାଣ୍ଡିଆ। ଏବେ ବେଟର ଜଣକ ଲଣ୍ଡନରୁ ଆସିছে।
ଆଚ୍ଛା। ଆରେ ଶଙ୍କର ଭାଇ, ଏ ଭାଇରେ ମୁଁ ଭାବୁଛି ୱେଟର କିଏ। ଭାଇ ନମସ୍କାର, ନମସ୍କାର।
ଭାଇ ନମସ୍କାର, ପ୍ଲିଜ ବସନ୍ତୁ।
ଶଙ୍କର ଭାଇ ନେଇକି ଆଇଛନ୍ତି। ଏ ଭଗବାନ, ତ ଇଏ ଜନ୍ତୁକୁ ପାଇଲ କୋଉଠୁ?
ଚାଲିଛି
ସେ ଜନ୍ତୁ ଅନୁରୋଧ କ୍ରମେ ଭାରି କଷ୍ଟରେ ଆସିଛନ୍ତି। ଶଙ୍କର ଭାଇ, ମୁଁ ଶୁଣିଲି ଆପଣ ଟେଲିଭିଜନ କ୍ୟାରିୟରରେ ଗୋଟେ ବହୁତ ମାଇଲ ଖୁଣ୍ଟ ପ୍ରଜ୍ଞା ଭାଇଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଦେଇଥିଲେ ଅନେକ ବର୍ଷ ତଳେ ଗୋଟେ କାର୍ଯ୍ୟକ୍ରମରେ।
ମୁଁ ଗୋଟେ ଡ୍ରାମା ଦେଖିବାକୁ ଯାଇଥିଲି କଲେଜକୁ। ମୁଁ ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ ସର୍ଚ୍ଚରେ ଥିଲି, ଖୋଜୁଥିଲି। ତ ମୁଁ ୟା ସହିତ ଆଉ ଜଣେ ଚଞ୍ଚ ବୋଲି ଗୋଟେ ପିଲା ଥିଲା, ସେ ସ୍ୱର୍ଗଗାମୀ ହେଇଗଲାଣି। ଏମାନେ ଗୋଟେ ଡ୍ରାମାରେ କରୁଥିଲେ କମେଡ଼ି। ଦେଖିଲା ପରେ ମୁଁ ଦେଖିଲି ପିଲାଟିର ସ୍ପାର୍କ ଅଛି। ତାପରେ ଗୋଟେ ଭେଜା ଫ୍ରାଏ ବୋଲି ଗୋଟେ କାମ ଥିଲା, ସେଇଠୁ ଆମେ ପ୍ରଥମେ କାମ କରିଥିଲୁ ଆରମ୍ଭ।
ଶଙ୍କର ଭାଇ, ବିବିଧ ଚରିତ୍ରଙ୍କ ଗୋଟେ ବଡ଼ ସିକ୍ରେଟ କହିଲେ।
ସବୁଠୁ ବଡ଼ ସିକ୍ରେଟ୍ ହେଉଛି, ଯେତେବେଳେ ଗୋଟେ ଜିନିଷ ବହୁତ ଟେନସନ୍ ଆସୁଥିବ, ମୁଁ ଯେତେବେଳେ ଥରହର ହେଉଥିବି, ସେ ସେତେବେଳେ ପୁରା କୁଲ୍ ଥିବ। ସେ ବହୁତ ଷ୍ଟେବୁଲ୍ ଆଉ ବ୍ୟସ୍ତ ଜମା ହେବନି।
ଯୋଉ ନୂଆ ପିଲା ଗୁଡ଼ା ଆପଣଙ୍କ ସହିତ ଅଭିନୟ କରନ୍ତି, ସେମାନେ କହନ୍ତି ଆଙ୍କ ଦୁଇ ଜଣଙ୍କର ସ୍କ୍ରିପ୍ଟ ନାହିଁ, ଖାଲି ଗାରେଇକିରି ବୁଲେଟ୍ ପଏଣ୍ଟ ସେ ଲେଖିକି ଆଣିଥିବେ, ଅନର୍ଗଳ ଗାଇ ଚାଲିବେ, ଭାଇ ଆମେ ଭାଇ ଭେଟଣା।
ସ୍କ୍ରିପ୍ଟ ସେମିତି ବହୁତ କମ୍ ଜାଗାରେ ଏମିତି ଗୋଟେ କନଫିଡେନ୍ସ ଅଛି ତାର ମୋର। ଧର ଆମେ କହିବୁ ଯେ ତୁ ଗୋଟେ ଚାମଚ ହ, ମୁଁ ଗୋଟେ କପ୍ ହେବି, ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଭାବିଲେ ବି ଆମ ଭିତରେ ଗୋଟେ ଇଏ କେମିଷ୍ଟ୍ରି ଅଛି।
ଭଗବାନଙ୍କର, ଏଇଟା କେହି କହିପାରିବେ?
ଏଇଟା କେହି କହିପାରିବେ। ଏଇଟା ମୁଁ କହୁନି ଯେ ମୋର କ୍ରେଡ଼ିଟ୍ କି ତାର କ୍ରେଡ଼ିଟ୍।
ମୁଁ ମୋ ଜୀବନରେ ମଶାଠୁ ଆରମ୍ଭ କରିକି ଏ ଗାଡ଼ି ଚକା ଯାଏଁ ଏ ସବୁ ଚରିତ୍ରକୁ ଛୁଇଁ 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 ଚାଲିଛି।
ଠିକ ଅଛି, ଏଇଠି ଟିକେ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ କରିବା। ଦୁଇ ଜଣ ଚମତ୍କାର କଳାକାର ଅଛନ୍ତି। ପ୍ରଜ୍ଞା ଭାଇ, ତମେ ବର୍ତ୍ତମାନ ହଉଛ ଇଏ ଚିନି।
ମୁଁ ଏ ଲୁଣ।
ହଁ, ଶଙ୍କର ଭାଇ ବର୍ତ୍ତମାନ ଲୁଣ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ହ୍ୟାଲୋ ଲୁଣ, କ'ଣ ଖବର କିଲୋ?
ଦେଖେ ଚିନି, ତୋତେ ଲୋକ ରିଜେକ୍ଟ କରିଦେଲେଣି, ଡାଇବେଟିସ୍ ହେବାରୁ ଲୋକ ତୋତେ ଫୋପାଡ଼ି ଦେଉଛନ୍ତି। ଏଇ ଲୁଣ ପାଇଁ ଲବଣ ସତ୍ୟାଗ୍ରହ ହେଇଥିଲା, ଗାନ୍ଧିଜୀ ଏଇଥିପାଇଁ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ଇଂରେଜମାନେ ବିଦା ହେଇଯାଇଥିଲେ।
ଦେଖିବା, 3 କୋଟି ପିମ୍ପୁଡ଼ିକି ଆଣିକି ଡାକିବା, କୋଉଠି ଲୁଣକୁ ବୋହିକି ନେବେ ନା ଚିନିକି ବୋହିକି
ଦେଖିବା, ଗୋଟେ ବଡ଼ ଭୋଜି କରିଦେ। ତୁ ଯଦି ମୋତେ ସେ ଡାଲି ତରକାରୀ ମଟନରେ ନ ପକେଇବୁ, କିଏ ତାକୁ ଖାଇବ?
ଆଉ ତ ବଡ଼ ବଡ଼ ନା, ଚିନି ଆଉ ଲୁଣ କିଛି ନିଜ ଭିତରେ ଝଗଡ଼ା ନ କରିକି ଦୁଇ ଜଣ ଯାକ ପ୍ରେମରେ ରୋଷେଇ ଘର ଡବାରେ ରୁହ, କାରଣ କାହାର କେତେବେଳେ ଦରକାର ହେବ କିଛି କହିହେବ।
ଠିକ କଥା। ସୋ ଏ ମୋମେଣ୍ଟଟା ଗୋଟେ ଛୋଟ ମୋମେଣ୍ଟ ସହିତ ଗୋଟେ ଛୋଟ ଉପହାର ସହିତ ବର୍ତ୍ତମାନ କଏଦ କରିବା। ଟିକେ ଛିଡ଼ା ହେଇଯାଆନ୍ତୁ ପ୍ଲିଜ୍। ଶଙ୍କର, ଆପଣ ପ୍ଲିଜ୍ ଦିଅନ୍ତୁ ଏ ଭେଟିଟିକୁ।
ଧନ୍ୟବାଦ, thank you Ankit, ଧନ୍ୟବାଦ, ଜୟ ଜଗନ୍ନାଥ, ନ୍ୟୁଜ୍ 7କୁ thank you.